ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, କାରଣ ମୁଁ ଯାହା ଯାହା କହିବି ସେସବୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଲେ ହିଁ ଆପଣ ପ୍ରୟୋଗ କରିପାରିବେ। ଆଉ ସ୍କିପ୍ କରିକି ଦେଖିବେ ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ପରେ ଆପଣ ସେହି ବିଷୟଟି ହିଁ ମୋତେ କମେଣ୍ଟରେ ପଚାରିବେ, ଯାହାକି ମୁଁ ଭିଡ଼ିଓରେ କହିଥାଏ। ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଲୁଣ ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ଏଇଟା ଅତି ସହଜରେ ପ୍ରୟୋଗ ହୋଇଯାଏ। ଆପଣ ଯଦି ଠିକ୍ ଭାବରେ କରିବେ ବିଶ୍ୱାସର ସହିତ, ତାହେଲେ ଆପଣ ଏହା ନିଶ୍ଚୟ କରିପାରିବେ। କିନ୍ତୁ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ କେଉଁ କାମ କରୁଛନ୍ତି ସେହି ଉପରେ ଫୋକସ୍ କରନ୍ତୁ। ଆପଣ କାହାର ମନ୍ଦ ଉଦ୍ଦେଶ୍ୟରେ ଯଦି ଆପଣ ପ୍ରୟୋଗ କରିବେ ତାହେଲେ ଆପଣଙ୍କୁ ତ କିଛି ବି ଫାଇଦା ମିଳିବ ନାହିଁ, ସେଇଟା ଆପଣ ଆଗରୁ ଜାଣି ରଖନ୍ତୁ। କିନ୍ତୁ ଆପଣ ଯଦି ଭଲ କାମ ନିମନ୍ତେ ଯେକୌଣସି ବଶୀକରଣ ପ୍ରୟୋଗ କରୁଛନ୍ତି ତାହେଲେ ହିଁ କରନ୍ତୁ। ଅଧିକାଂଶ ଅଛନ୍ତି ଯେଉଁମାନେ କି କୌଣସି ଝିଅକୁ ଜାଣିନଥାନ୍ତି, ଚିହ୍ନି ନଥାନ୍ତି, ତଥାପି ତାଙ୍କ ପ୍ରେମରେ ପଡ଼ନ୍ତି। ଦେଖନ୍ତୁ, ସେମିତିକା ଭାବରେ ଯଦି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ସେସବୁ ବଶୀକରଣ ପାଇଁ ଆପଣ ଭୁଲି ଯାଆନ୍ତୁ। କାରଣ ଆପଣ ଯାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାକୁ ପ୍ରେମ ହେଲା କେତେବେଳେ ଆଉ ଆପଣ ତାକୁ ବଶୀକରଣ କେମିତି କରିବେ? ସେହିପରିକା ପ୍ରେମକୁ କ'ଣ କୁହାଯାଏ ଜାଣିଛନ୍ତି? ସେଇଟା ହେଉଛି କାମନା ବାସନା ବୋଲିକି କୁହାଯାଏ ସେହିପରିକା ପ୍ରେମକୁ। କାରଣ ସେ ବ୍ୟକ୍ତି ଯାହାର ସୌନ୍ଦର୍ଯ୍ୟତା ଦେଖିକି ଆକର୍ଷିତ ହୋଇଛି, ସେଥିପାଇଁ ସେ ବଶୀକରଣ କରିବା ପାଇଁ ଚାହୁଁଛି, ବୁଝିଲେ? ଆଉ ସେମିତିକା ବଶୀକରଣ କରିବା ପାଇଁ ଚାହୁଁଥିଲେ କଦାପି ଆପଣ ମନ୍ତ୍ରର ସାହାଯ୍ୟ ନିଅନ୍ତୁ ନାହିଁ। ଯେଉଁଟା ବାସ୍ତବ ପ୍ରେମ, ତାହେଲେ ହିଁ ଆପଣ ମନ୍ତ୍ରର ସାହାଯ୍ୟ ନେଲେ ଆପଣଙ୍କ ମନ୍ତ୍ର ମଧ୍ୟ କାମ କରିବ ଏବଂ ବଶୀକରଣ ମଧ୍ୟ ହେବ। ଆଉ ଏକ ମିନିଟ୍ ଦେଖିଦେଲେ, ତାପରେ ସେଇଟାକୁ ଦେଖିକି ଆପଣ ଆକର୍ଷିତ ହେଇଗଲେ, ଏଇ ଝିଅଟି ତ ବଢ଼ିଆ ହେଇଛି, ୟାକୁ ପଟେଇବି କହିବେ ଆଉ ବଶୀକରଣ ପ୍ରୟୋଗ କରିବେ, ତାହେଲେ ପ୍ଲିଜ୍ ଆପଣ ମନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ଆଉ ଅଯଥାରେ ମୋତେ ଏହି ମନ୍ତ୍ର କାମ କରୁନାହିଁ, ସେହି ମନ୍ତ୍ର କାମ କରୁନାହିଁ, ସେମିତି କମେଣ୍ଟ ଲେଖନ୍ତୁ ନାହିଁ। ତ ଏବେ ମୁଁ ଆପଣଙ୍କୁ କହୁଛି ସେହି ବଶୀକରଣ ପ୍ରୟୋଗ ବିଧି, କେମିତି ଆପଣ ଲୁଣ ମାଧ୍ୟମରେ ଯେକୌଣସି ସ୍ତ୍ରୀକୁ ବଶୀକରଣ କରିପାରିବେ ସେ ବିଷୟରେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସହ ହେଉଛି, ଆପଣ ଏହି ମନ୍ତ୍ରଟିକୁ ଆପଣ ଭଲ ଭାବେ ଦେଖିନିଅନ୍ତୁ। ଏଇଟା ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଲେଖିଦେଇଛି। ଆପଣମାନେ ଯେଉଁ ହିସାବରେ ଆପଣ ଏହା ପ୍ରୟୋଗ କରିବେ ସେ ହିସାବରେ ପ୍ରୟୋଗ କରନ୍ତୁ। ହିନ୍ଦୀ ଜାଣିଛନ୍ତି ହିନ୍ଦୀରେ, ଆଉ ଓଡ଼ିଆ ଜାଣିଥିଲେ ଓଡ଼ିଆରେ। ଏବେ ମୁଁ ଆପଣଙ୍କୁ ଏହାର ବିଧି କହୁଛି। ଦେଖନ୍ତୁ, କିଛି ଲୁଣ ନିଅନ୍ତୁ। ଆପଣଙ୍କ ଦୁଇଟି ଆଙ୍ଗୁଠିରେ ଯେତିକି ଲୁଣ ଆସିବ, ମାନେ ଚୁଟକି ହିସାବରେ, ବୁଝିଲେ, ଆମେ ଯାହାକୁ ଚୁଟକି କହିଥାଉଁ, ଦୁଇଟି ଆଙ୍ଗୁଠିରେ ଆମେ ଯେତେ ଲୁଣ ଧରିପାରିବା ସେତିକି ଲୁଣ ନେବା। ଏଇଟା କେଉଁ ଦିନ କରିବେ? ଏଇଟା ଆପଣ ଗୁରୁବାର ଦିନ କରିବେ, ବୁଝିଲେ? ଅନ୍ୟ ଦିନ କେବେ କରିବେ ନାହିଁ, କେବଳ ଗୁରୁବାର ଦିନ ପାଇଁ ହିଁ ଏହା କାମ କରିବ। ତାପରେ ଏହି ମନ୍ତ୍ରଟିକୁ ଆପଣ ସେହି ଲୁଣରେ 7 ଥର ପ୍ରୟୋଗ କରିକି 21 ଥର ଫୁଙ୍କ ମାରିବେ। ଥରେ ମନ୍ତ୍ର ପଢ଼ିବେ, 3 ଥର ଫୁଙ୍କ ମାରିବେ, ବୁଝିଲେ? ତାପରେ ଆପଣ ଏହି ଲୁଣକୁ ଯେକୌଣସି ସ୍ତ୍ରୀକୁ ଆପଣ ଖାଇବାକୁ ଦେଇଦିଅନ୍ତୁ। କେବଳ ଏଇଟା ସ୍ତ୍ରୀ ବଶୀକରଣ, ପୁରୁଷ ବଶୀକରଣ ନିମନ୍ତେ ନୁହେଁ, ବୁଝିଲେ? ଆପଣ ସେହି ସ୍ତ୍ରୀକୁ ଏହି ଲୁଣ ଖାଇବାକୁ ଦେଇଦିଅନ୍ତୁ, ତାପରେ ଦେଖିବେ ସେ ସେହି କ୍ଷଣି ବଶୀଭୂତ ହେଇଯିବ। ଆପଣ ଯେମିତି ମଧ୍ୟ ଏହା ଖାଇବାକୁ ଦିଅନ୍ତୁ, ପାଣିରେ ଦିଅନ୍ତୁ କିମ୍ବା ଡାଲିରେ ଦିଅନ୍ତୁ କିମ୍ବା ଭାତରେ ଦିଅନ୍ତୁ, ଯେକୌଣସି ପିଇବା ଦ୍ରବ୍ୟ ହେଉ, ଯାହା କିଛି ବି ଆପଣ ଏହା ମିଶାଇକି ଦେଇଦିଅନ୍ତୁ। କିନ୍ତୁ ଆଉ ଥରେ ମଧ୍ୟ ମୁଁ କହୁଛି, କେବଳ ଗୁରୁବାର ଦିନ ମନ୍ତ୍ର ପ୍ରୟୋଗ କରିବେ ଏବଂ ଗୁରୁବାର ଦିନ ହିଁ ସେଇ ସ୍ତ୍ରୀକୁ ଏହା ଖାଇବାକୁ ଦେବେ, ଅନ୍ୟ ଦିନ କରିବା ନିଷେଧ। କିଛି ଜଣ ମୋତେ କମେଣ୍ଟ ମଧ୍ୟ କରିବେ, ସାର୍ ଏଇଟା କ'ଣ ପରୀକ୍ଷା କରାଯାଇଛି କି? ଦେଖନ୍ତୁ, ଏମିତି ଲକ୍ଷ ଲକ୍ଷ ମନ୍ତ୍ର ଅଛି, ସବୁକୁ ପରୀକ୍ଷା କରିବା ଅସମ୍ଭବ ହୋଇଥାଏ, ବୁଝିଲେ? ଯେଉଁଟା କାମ କରିଥାଏ ସମସ୍ତଙ୍କୁ ଆମେ ସେଇଟା ହିଁ ସଜେଷ୍ଟ କରିଥାଉଁ। ଆଉ ଏମିତି କିଛି ମନ୍ତ୍ର ଅଛି ଯେଉଁଟାକି ଆମେ ନ ପରୀକ୍ଷା କରିଥିଲେ ମଧ୍ୟ ତାହା ବିଷୟରେ କିଛି ଜାଣିଥାଉଁ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ନିଶ୍ଚୟ ବୁଝିଯାଇଥିବେ କେମିତି ଲୁଣ ଦ୍ୱାରା ବଶୀକରଣ କରାଯାଏ। କିନ୍ତୁ ଆହୁରି ଅନେକ ବିଧି ଅଛି ଲୁଣ ଦ୍ୱାରା ବଶୀକରଣ ନିମନ୍ତେ, ଆହୁରି ଅନେକ ମନ୍ତ୍ର ଅଛି, ପୁଣି ସେଇଟା ମୁଁ ନେକ୍ସଟ କେବେ ଆପଣଙ୍କୁ କହିବି। ଯଦି ଏବେ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଯାହା ଦେଖୁଛି ଲାଇକ୍ କରିବା ପାଇଁ ତ ସବୁ ଲୋକ ଭୁଲି ଯାଉଛନ୍ତି, ମାତ୍ର ଭିଡ଼ିଓ ଦେଖୁଛନ୍ତି ହଜାର ହଜାର, କିନ୍ତୁ ଲାଇକ୍ କରୁନାହାନ୍ତି ସେତିକି। ଆଉ କମ୍ ସେ କମ୍ ମୋର ଯେତେ ମଧ୍ୟ ସବସ୍କ୍ରାଇବର ଅଛନ୍ତି 3.5 ଲାଖ ପାଖାପାଖି ହେବେ, ସେମାନେ ମୋତେ ସମସ୍ତେ ଗୁରୁ ହିସାବରେ ମାନନ୍ତି। କିନ୍ତୁ ଗୁରୁ ଯାହା କହୁଛି ସେମାନଙ୍କୁ ବୋଧେ ଗୁରୁଙ୍କ କଥା ପିତା ଲାଗୁଛି, ସେଥିପାଇଁ ଗୁରୁଙ୍କ ଭିଡ଼ିଓକୁ ଲାଇକ୍ ମଧ୍ୟ କରୁନାହାନ୍ତି। ଆରେ ଭାଇ, ପ୍ରଥମେ ଗୁରୁର କଥାକୁ ଟିକେ ସମ୍ମାନ ଦେବା ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଆପଣଙ୍କ ମନ୍ତ୍ର ସିଦ୍ଧି ଅଟୋମେଟିକଲି ହେଇଯିବ, ବୁଝିଲେ? ସେଥିପାଇଁ ଗୁରୁଙ୍କୁ କ'ଣ କହନ୍ତି ଜାଣିଛନ୍ତି? ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବୈ ନମଃ। ହୁଏତ ବେଶୀ ଭିଡ଼ିଓ ଲମ୍ବା ହେଇଗଲାଣି, ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।